ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୁଣି ଧମକ ଦେଲେ ଟ୍ରମ୍ପ, ଦେଶ ବାହାର ଫିଲ୍ମ ଉପରେ ଲଗାଇବେ 100% ଟାରିଫ। ଭାରତ ସମେତ ଚୀନ ଓ ହଂକଂର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଭାବିତ ହେବା ସମ୍ଭାବନା। ଗିରଫ ଭଣ୍ଡବାବା ଚୈତନ୍ୟାନନ୍ଦଙ୍କ ଖୋଲୁଛି ଗୁମର। ତଦନ୍ତ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। 40 ଦିନରେ ବଦଳାଇଛନ୍ତି 13ଟି ହୋଟେଲ। ସିସିଟିଭି ନଥିବା ହୋଟେଲରେ ରହିଛନ୍ତି। ସାଧୁଙ୍କ ମଧ୍ୟରେ ଲୁଚିଥିଲେ ଚୈତନ୍ୟାନନ୍ଦ, ଦେଉନାହାନ୍ତି ମୋବାଇଲ ପାସୱାର୍ଡ। ଦଶହରା ପାଇଁ ପୁରା ଦେଶରେ ପୂଜାର ମାହୋଲ। କୋଲକାତାରୁ କଟକ ସବୁଠି ପୂଜା ବଜାରରେ ଭିଡ଼। ସିଲଭର ସିଟିରେ ସୁନା ଓ ରୂପାରେ ଝଟକୁଛି ମାଙ୍କ ମୂର୍ତ୍ତି। କେଉଁଠି କେମିତି ଚାଲିଛି ପୂଜା, କନକ ନ୍ୟୁଜ୍ରେ ଆମେ ଦେଖାଉଛୁ ପ୍ରତି ପୂଜା ପେଣ୍ଡାଲର ଦୃଶ୍ୟ। କେଉଁଠି ମୂର୍ତ୍ତି ତ ଆଉ କେଉଁଠି ତୋରଣ କିଣି ନେଉଛି ମନ। ହାରିବା ପରେ ଡ୍ରେସିଂ ରୁମ୍ରେ ଲୁଚିଥିଲା ପାକିସ୍ତାନ ଟିମ୍। ମଞ୍ଚରେ ଅପେକ୍ଷା କରିଥିଲେ ଅତିଥି। ସେପଟେ ଭାରତ ମନା କରିବା ପରେ ଟ୍ରଫିକୁ ଏସିସି ଅଧ୍ୟକ୍ଷ ଲୁଚାଇଥିବା ଚର୍ଚ୍ଚା। ପାକିସ୍ତାନର ମୁହଁ ଫୁଟାଣି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଟାରିଫ ଧମକ ଦେଲେ ଟ୍ରମ୍ପ। ବିଦେଶୀ ଔଷଧ ପରେ ଏବେ ବିଦେଶୀ ସିନେମା ଉପରେ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ଆମେରିକା ବାହାରେ ନିର୍ମାଣ ହେଉଥିବା ଫିଲ୍ମ ଉପରେ 100% ଟାରିଫ ଲଗାଇବାକୁ ଯାଉଛନ୍ତି ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏହି ସୂଚନା ଦେଇଛନ୍ତି। ଏଥିରେ ସେ ଲେଖିଛନ୍ତି, ଟପ୍ ଅଫ୍ ଫର୍ମ, ଅନ୍ୟ ଦେଶମାନେ ଆମଠାରୁ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ଛଡ଼ାଇ ନେଇଛନ୍ତି ଯେମିତି କେହି ଜଣେ ପିଲାଠାରୁ ଟଫି ଛଡ଼ାଇ ନିଅନ୍ତି। ତାଙ୍କର ଏହି ବୟାନ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ହଲିଉଡର ଆୟର ଏକ ବଡ଼ ଅଂଶ ବିଦେଶରୁ ଆସିଥାଏ। ଯଦି ଏହି ନିଷ୍ପତ୍ତି ଲାଗୁ ହୁଏ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱର ଫିଲ୍ମ ନିର୍ମାତା ଆଉ ଦର୍ଶକଙ୍କ ଉପରେ ପଡ଼ିବ। ବିଶେଷ କରି ଏହାର ପ୍ରଭାବ ଚୀନ ଓ ଭାରତ ଭଳି ବଡ଼ ବ୍ୟବସାୟିକ ଭାଗିଦାରୀ ଉପରେ ପଡ଼ିବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ହଲିଉଡର ବଡ଼ ବଡ଼ ଷ୍ଟୁଡିଓ ଏବଂ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ପାଇଁ ଚିନ୍ତା ବଢ଼ିଯାଇଛି। ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଦିଲ୍ଲୀର ବସନ୍ତ କୁଞ୍ଜ ଆଶ୍ରମର ସଞ୍ଚାଳକ ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଗିରଫ ହୋଇଛନ୍ତି। ତାଙ୍କ ନାଁରେ 35ରୁ ଅଧିକ ମହିଳା ଓ ଝିଅଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଛି। ମାମଲାର ଗମ୍ଭୀରତାକୁ ଦେଖି ପୋଲିସ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ଗିରଫ କରିଛି। କୋର୍ଟରେ ହାଜର କରାଯିବା ପରେ ବସନ୍ତକୁଞ୍ଜ ଉତ୍ତର ପୋଲିସ ଷ୍ଟେସନରେ ପଚରାଉଚରା କରାଯାଇଛି। ପୋଲିସର କହିବା ଅନୁସାରେ ପୋଲିସକୁ ସହାୟତା କରୁନାହାନ୍ତି ଚୈତନ୍ୟାନନ୍ଦ। ସେ ନିର୍ଦ୍ଦୋଷ ଥିବା ପୋଲିସକୁ ବାରମ୍ବାର କହୁଛି। ଏହି ଅଭିଯୁକ୍ତ ବାବାଙ୍କ ଉପରେ ପୋଲିସର କଡ଼ା ନଜର ଅଛି। ବାବାଙ୍କୁ ସିସିଟିଭି ନଜରରେ ରଖାଯାଇଛି। ଫେରାର ଥିବା ସମୟରେ ଚୈତନ୍ୟାନନ୍ଦଙ୍କର ଅନେକ କଳା କାରନାମା ସାମ୍ନାକୁ ଆସିଛି। ଯାଞ୍ଚ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ପାଇଁ ଗୌରବ ଆଣିଲେ ଦୁଇ ଭାଇ। ଗିରୀଶ ମୁର୍ମୁଙ୍କ ପରେ ଶିରୀଷ ମୁର୍ମୁଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଡେପୁଟି ଗଭର୍ଣ୍ଣର ହୋଇଛନ୍ତି ଶିରୀଷ ଚନ୍ଦ୍ର ମୁର୍ମୁ। ଅକ୍ଟୋବର 9 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ଏହି ପଦବୀରେ ସେ ରହିବେ। ଶିରୀଷଙ୍କ ନିଯୁକ୍ତିକୁ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି ମିଳିଛି କମିଟି ଏବଂ ଏବେ ସେ ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀରେ। ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଥିବା ରାଜେଶ୍ୱର ରାଓଙ୍କ କାର୍ଯ୍ୟକାଳ ଅକ୍ଟୋବର 8 ତାରିଖରେ ଶେଷ ହେବ। ପୂର୍ବରୁ ଶିରୀଷଙ୍କ ଭାଇ ଗିରୀଶ ମୁର୍ମୁ ବି ବଡ଼ ଦାୟିତ୍ୱ ମିଳିଥିଲା। ସିଏଜି ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ ଗିରୀଶ ମୁର୍ମୁ। ଏହା ସହିତ ଜାମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ମଧ୍ୟ ଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ। ଏବେ ଶିରୀଷ ମୁର୍ମୁ ଆରବିଆଇର ଡେପୁଟି ଗଭର୍ଣ୍ଣର ହୋଇଛନ୍ତି। ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଥିଲେ ଶକ୍ତିକାନ୍ତ ଦାସ। ତାଙ୍କ ପରେ ଆରବିଆଇରେ ଆଉ ଜଣେ ଓଡ଼ିଆଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏପଟେ ଶିରୀଷଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ସୁଯୋଗ୍ୟ ଓଡ଼ିଆ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ତାଙ୍କର ଦୀର୍ଘ ଅଭିଜ୍ଞତା ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ବିବାଦରେ ପାକିସ୍ତାନ। ଆତଙ୍କୀଙ୍କୁ ଦେବ ଦଳର ମ୍ୟାଚ୍ ଫି। ଅପରେସନ ସିନ୍ଦୁରରେ ନିହତ ହୋଇଥିବା ଆତଙ୍କୀଙ୍କ ପରିବାରକୁ ମ୍ୟାଚ୍ ଫି ଦାନ କରିବେ ବୋଲି ପାକିସ୍ତାନ ଅଧିନାୟକ କହିଛନ୍ତି। ଗତକାଲି ଏସିଆ କପ୍ରେ ପାକିସ୍ତାନ ଧୂଳି ଚାଟିବା ପରେ ବି ମୁହଁତୋଡ଼ କିନ୍ତୁ ଭାଙ୍ଗିନି। ପାକିସ୍ତାନ ଉପରେ ଭାରତ 5 ୱିକେଟ୍ରେ ବିଜୟ ହାସଲ କରିଥିଲା। ଆଉ ଏହାପରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା ତାଙ୍କ ଦଳର ମ୍ୟାଚ୍ ଫି ଅପରେସନ ସିନ୍ଦୁରରେ ନିହତ ଆତଙ୍କବାଦୀଙ୍କ ପରିବାରକୁ ଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ମ୍ୟାଚ୍ ଫି ପହଲଗାମ ହମଲାର ଶିକାର ଆଉ ଭାରତୀୟ ସେନାକୁ ଦାନ କରିବେ ବୋଲି କହିଥିଲେ। ପାକିସ୍ତାନର ଏପରି ଖୁଲ୍ଲମଖୁଲ୍ଲା ନିଷ୍ପତ୍ତିକୁ ଆତଙ୍କବାଦର ସମର୍ଥନ ବୋଲି କୁହାଯାଉଛି। ଆଉ ଏହା ସହିତ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଟ୍ରଫି ନେଇ ହୋଟେଲକୁ ପଳାଇଥିବା ଅଭିଯୋଗ ଏ ବିବାଦକୁ ଆହୁରି ତୀବ୍ର କରିଛି। ବିସିସିଆଇ ଏହା ବିରୋଧରେ ଆଇସିସିରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛି।
ଏସିଆ କପ୍ 2025 ଜିତିବା ପରେ ବିସିସିଆଇ ଭାରତୀୟ ଟିମ୍ ଏବଂ ତାଙ୍କ ସହଯୋଗୀ ଷ୍ଟାଫଙ୍କ ପାଇଁ 21 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ଏହି ପୁରସ୍କାର ରାଶିକୁ ନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବଡ଼ ଘୋଷଣା କରିବା ସହିତ ମହାନତା ଦେଖାଇଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ମୁଁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ମୋର ସମସ୍ତ ମ୍ୟାଚ୍ର ଫି ଭାରତୀୟ ସେନାକୁ ଦାନ କରୁଛି। ମୁଁ ଜାଣିନି ଏହା ବିବାଦୀୟ ହେବ କି କ'ଣ, କିନ୍ତୁ ମୁଁ ଏହା କରିବାକୁ ଚାହୁଁଛି। ମୋର ସମସ୍ତ ଫି ସେନାକୁ ସମର୍ପିତ କରୁଛି। ସେପଟେ କିନ୍ତୁ ଟ୍ରଫିକୁ ଏସିସି ମୁଖ୍ୟ ନିଜ ସାଙ୍ଗରେ ନେଇଯିବା ଆଉ ପଡ଼ିଆରେ ଡ୍ରାମା କରିବା ଘଟଣାରେ ଆଇସିସିରେ ଅଭିଯୋଗ କରାଯିବ ବୋଲି କହିଛି ବିସିସିଆଇ। ଆଜି ମହାସପ୍ତମୀ, ପୀଠେ ମହାଅଷ୍ଟମୀ। ପୁରା ଦେଶରେ ପୂଜାର ଧୁମ୍। କୋଲକାତାରୁ କଟକ ସବୁଠି ପୂଜା ପେଣ୍ଡାଲରେ ଭକ୍ତଙ୍କ ଭିଡ଼। ତେବେ ଆଜି ଆସନ୍ତୁ କନକ ନ୍ୟୁଜ୍ରେ ବୁଲିବା ଦଶହରା।
ନମସ୍କାର, ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା କୋଲକାତା ଦଶହରା। ମା ଆସିଛନ୍ତି, ସେଥିପାଇଁ ତ ଚାରିଆଡ଼େ ହସ ଖୁସିର ପରିବେଶ ଅଛି। ମା ଆସିଲେ କାଶତଣ୍ଡି ଫୁଟେ, ମା ଆସିଲେ ଗଙ୍ଗଶିଉଳି ଫୁଟେ, ଆଉ ଗଙ୍ଗଶିଉଳିର ବାସ୍ନାରେ ମହକି ଯାଏ ଚାରିଆଡ଼। ଆଉ ସେଇ ଗଙ୍ଗଶିଉଳି କାଶତଣ୍ଡିର କନସେପ୍ଟକୁ ନେଇକି କୋଲକାତାର ନ୍ୟୁ ଟାଉନ ସାର୍ବଜନୀନ ଦୁର୍ଗୋତ୍ସବ ପେଣ୍ଡାଲ ଏଥରକ ବନେଇଛି ଶୀଷ ମହଲ। ଆପଣ ଦେଖିବେ, ପୂଜା ପେଣ୍ଡାଲରେ ଗୋଟେ ଇଲ୍ୟୁଜନ ଭଳି ଲାଗୁଛି। ଯୋଉ ଦିଗକୁ ଆପଣ ଦେଖିବେ, ସେଇ ଦିଗରେ ମା ହିଁ ଦର୍ଶନ ଦେଉଛନ୍ତି। ଲକ୍ଷ ଲକ୍ଷ କାଚରେ ନିର୍ମାଣ କରାଯାଇଛି ଏହି ବିରାଟ କାୟ ଶୀଷ ମହଲ ଭଳି ଦୁର୍ଗା ପୂଜା ପେଣ୍ଡାଲ। ଆଉ ମାଙ୍କୁ ଦେଖନ୍ତୁ, ମା ଗହଣାରେ ସଜେଇ ହେଇଛନ୍ତି, ପୁରା ମହାରାଣୀ ଭଳି ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ତା ସହ ଗଙ୍ଗଶିଉଳି ଫୁଲର ମାଳା ମଧ୍ୟ ମା ପିନ୍ଧିଛନ୍ତି। ଗଙ୍ଗଶିଉଳି ଫୁଲ ଫୁଟି ଫୁଟି ଯାଇଛି, ମାଙ୍କ ପାଦ ସେଇଠି ପଡ଼ିଛି। ତା ସହ କାଶ ତଣ୍ଡିର ସମ୍ଭାରରେ ପୁରା ଭର୍ତ୍ତି ହେଇଯାଇଛି ଏହି ପୂଜା ପେଣ୍ଡାଲ। ଆମେ ଯୁଆଡ଼େ ଅନଉଛୁ, ସେଠି ମା ଦେଖାଯାଉଛନ୍ତି। ଓ ଆପଣ ଦେଖନ୍ତୁ, କାଶତଣ୍ଡି ଲହରୁଛି ଓ ତା ଭିତରେ ମା ଦର୍ଶନ ଦଉଛନ୍ତି। ଆଉଠୁ ବଡ ସୌଭାଗ୍ୟ ଆଉ କଣ ବା ହେଇପାରେ? ଏଇ ନୂଆ ନୂଆ କନସେପ୍ଟ ବା ଥିମ୍କୁ ନେଇକି କୋଲକାତା ପେଣ୍ଡାଲ ଗୁଡ଼ିକ ନିର୍ମାଣ କରିଥାନ୍ତି। ବହୁତ ଅଲୌକିକ ପୂଜା ପେଣ୍ଡାଲ, ଯାହାକୁ ଦେଖିବା ପାଇଁ ହିଁ ଭିଡ଼ ଜମେ, ଯାହାର ଥିମ୍, ଯାହାର ମହତ୍ଵ କିଛି ଅଲଗା ହିଁ ଥାଏ। ଏହି ପୂଜା ପେଣ୍ଡାଲର ସଦସ୍ୟମାନଙ୍କ ସହ ଆଲୋଚନା କରିବା କି ଏଥରକ କାହିଁକି ଏଭଳି ଏକ କନସେପ୍ଟ ଆଣିଲେ। हम तो देख रहे हैं, बहुत सुंदर दिख रहा है।
बहुत बहुत मेहनत किया है आर्टिस्ट ने, सब दिन रात मेहनत किया। 3 मंथ्स पहले ये स्टार्ट हुआ था। इसका थीम है फ्लावर इस साल, तो पूरा फ्लावर से ही सजा हुआ है। ऊपर जो है वो है शिउली फूल और जो ये है ये काश फूल है। इस सीजन में ही ये दोनों फूल होता है।
कैसा लगा ये पेंडाल?
बहुत अच्छा लगा। बहुत दूर से आए हैं। 1 घंटा 2 घंटा आने में ही लग गया है, फिर जाने का तो कब घर फिरेंगे, कोई बात नहीं है। बहुत अच्छा लगा इधर आके।
इधर से जाने का मन कर रहा है?
नहीं कर रहा। इधर से तो बैठे हैं, मन नहीं कर रहा है। फिर देखते हैं, थोड़ा और घूम के चले जाएंगे।
अच्छा मैडम, आपको कैसा लगा? हम देख रहे हैं कि आप एक नयन से देख रहे हैं, बस पलक झपक ही नहीं रहा।
बहुत ही अच्छा लग रहा है, जैसे लग रहा है पूरी रोशनी रोशनी हो रखी है। बहुत ही सुंदर लग रहा है, मन ही नहीं कर रहा है यहाँ से जाने का।
शीश महल जैसे लग रहा है कि नहीं? जिस तरफ आप माँ दिख रही है।
शीश महल, पूरा शीश महल दिख रहा है।
शीश महल जैसे।
शीश महल, पूरी माँ ही माँ दिख रही है चारों तरफ।
माँ दिख रही है।
बहुत अच्छा लग रहा है।
बच्चों के साथ आए हैं?
हाँ, मेरे दो दो बच्चों को लेके आई हूँ। बहुत प्यारा लग रहा है। मैं इस बार सेकंड बार आई हूँ, लास्ट ईयर भी आई थी। बहुत अच्छा लग रहा है।
हर साल कुछ नया करने की कोशिश करते हैं ये पंडाल?
हाँ, हर बार, हर साल एक नया चीज रहता है यहाँ पे।
हम लोगों का ये ट्रेडिशन है। हम लोग आज हम लोगों का फोर्थ इयर्स है, लेकिन ये 4 साल में ही हम लोग नया नया मातृमूर्ति जो हम लोग का है, इसके लिए हम लोग एकदम ऑलरेडी अप्रिसिएटेड ऑलवेज हुआ है इस बार।
कोलकाता में और एक स्पेशलिटी है कि बहुत हाई बजट का बड़ा बड़ा पेंडाल यहाँ पर।
हाँ, ये तो है। बहुत बड़ा बड़ा पंडाल है, बहुत जगह पे है। एंड हम लोग सारा माने होल ईयर हम लोग वेट करते रहते हैं कब माँ का पूजा होगा, उसका हिसाब से।
ହିସାବେ ହାଇ ବଜେଟର ବଡ ପେଣ୍ଡାଲ। ବର୍ଷ ଆରମ୍ଭରୁ ସମସ୍ତଙ୍କର ଅପେକ୍ଷା ଥାଏ କି ମା କେବେ ବିରାଜିବେ। ମା ଆସିଲେ ହିଁ ଖୁସି ଆପେ ଆପେ ଆସିବ ଓ ସେଥିପାଇଁ ପୁରା ଶୀଷ ମହଲ କରିଦିଆଯାଇଛି ଓ ମାଙ୍କୁ ମହାରାଣୀ ଭଳି ସଜାଯାଇଛି। ମା ଫୁଲର ହାର ପିନ୍ଧିକି ଝଟକୁଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ଯେଉଁମାନେ ବି ଆସୁଛନ୍ତି ଭିଡ଼ ଭିତରେ ସଂଘର୍ଷ କରିକି ମାଙ୍କୁ ଦର୍ଶନ କରିବା ପାଇଁ, ସେ ଯୁଆଡ଼େ ଆଖି ବୁଲେଇବେ ସେଠି ମାଙ୍କୁ ହିଁ ପାଇବେ ଏଇ ପୂଜା ପେଣ୍ଡାଲରେ।
ପୂଜା ଆସିଛି, ଦଶହରାର ମଜା ନେବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ କୋଲକାତାରେ ଅନେକ ପରିବାର ଘରୁ ବାହାରିଛନ୍ତି ଆଉ ପୂଜା ପେଣ୍ଡାଲ ବୁଲୁଛନ୍ତି। ଆମେ ପାଇଗଲୁ ଏକ ପୂଜା ପେଣ୍ଡାଲରେ ଲେଡିଜ ଗ୍ରୁପ, ତାଙ୍କ ସହ କଥା ହେବା କି କୋଲକାତାରେ ବେଙ୍ଗଲୀ ମହିଳାମାନେ କେମିତି ଦୁର୍ଗା ପୂଜାକୁ ଅନୁଭବ କରୁଛନ୍ତି, କେମିତି ଦୁର୍ଗା ପୂଜାକୁ ପାଳନ କରୁଛନ୍ତି ଆଉ କେତେ ଖୁସି ଆଉ ଏକ୍ସାଇଟେଡ ଅଛନ୍ତି, ତାଙ୍କ ସହ କଥା ହେବା। ଶାରଦୀୟ ଦୁର୍ଗା ପୂଜାର ଶୁଭ ଅଭିନନ୍ଦନ।
शुभकामना, शुभेच्छा, अभिनंदन।
हम उड़ीसा से आए हैं, बंगाली पता नहीं है, थोड़ा थोड़ा पता है।
हाँ, पता लग गया।
बंगाली में क्या बोलते हैं पूजा में?
हैप्पी पूजा। शुभ शारदिया।
शुभ शारदिया।
शारद शुभेच्छा।
शुभ शारदिया।
जय।
जय। पहले কেমন আছো?
ভালো আছি।
ভালো আছো। अच्छा, पहले ये बताइए कि पूजा के वक्त आप लोग क्या सब करते हैं, क्या क्या प्लानिंग करते हैं कि पूजा में ये पंडाल जाना है, शॉपिंग करना है या फिर क्या करना है?
एकदम पेंडल हॉपिंग करते हैं, अच्छा अच्छा खाना खाते हैं, बहुत नए नए जो हमारे
वो तो आप लोग को देख के पता चलता है कि सजावट पूरी हुई है।
बहुत सारे प्रोग्राम मनाते हैं, बहुत मजा करते हैं।
हाँ, बहुत मजा करते हैं।
एक बार ही आती है ना, साल में एक बार ही। हम सब भरपूर आनंद लेते हैं।
पूरे वर्ल्ड के लिए वो, पूरे वर्ल्ड के लिए she is Durga माँ, but for Bengali she is our daughter, क्योंकि वो दुर्गा पूजा के टाइम अपने मायके आती है।
জননী এসেছে দ্বারে, আজি সঙ্গে সঙ্গে মঙ্গল গাও, জননী এসেছে দ্বারে। শব্দ সিন্ধু কল্লোল রোল, শব্দ সিন্ধু কল্লোল রোল, বেজেছে শব্দ তারে, ওগো জননী এসেছে দ্বারে, আজি সঙ্গে সঙ্গে মঙ্গল গাও।
ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥଙ୍କ ବିଜୟସ୍ଥଳୀ ଭାବେ ପୁରୀ ବିଶ୍ୱ ପ୍ରସିଦ୍ଧି ହୋଇପାରିଥିବା ବେଳେ ଶକ୍ତି ପୀଠ ଭାବେ ମଧ୍ୟ ସାର୍ବଜନୀନ ବିଦିତ ହୋଇପାରିଛି ପୁରୀ। ଏଠାରେ ବର୍ଷକ 12 ମାସ ମାଙ୍କର ପୂଜାର୍ଚ୍ଚନା ଚାଲିଥାଏ। ଦୁର୍ଗା ପୂଜା ସମୟରେ ମା ଗୋସାଣୀଙ୍କର ପୂଜା ବେଶ ଆକର୍ଷଣ ସାଜିଥାଏ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ନଜର ପକାଇବା ଯେ ପୁରୀରେ ମା ଗୋସାଣୀଙ୍କର କେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲୁଛି। ପୁରୀ ଦୋଳମଣ୍ଡପ ସାହିରେ ବିରାଜମାନ କରିଛନ୍ତି ମା ଜହ୍ନିଖାଇ ମା ବା ଯାହାଙ୍କୁ ଗୋସାଣୀ ମା ବୋଲି କୁହାଯାଏ। ପୁରୀରେ ଇଏ ଗୋସାଣୀ ଯାତ୍ରା, ଗୋସାଣୀ ପର୍ବର ସ୍ୱତନ୍ତ୍ରତା ରହିଛି। ଆଉ ବିଶେଷ କରି ଏଠାକାର ଇଷ୍ଟଦେବୀ କୁହାଯାଏ ମା ଜହ୍ନିଖାଇ ମା, ଯାହାଙ୍କ ପାଖରେ ଜହ୍ନି ବଳି ପଡ଼ିଥାଏ। ଆଉ ଏହି ନାଁ ଅନୁସାରେ ମାଙ୍କର ନାମକରଣ ମଧ୍ୟ କରାଯାଇଥାଏ। ଆଉ ଇଏ କେବଳ ପୁରୀରେ ହିଁ ଗୋସାଣୀ ମା ମାନଙ୍କର ନାମକରଣ ସ୍ୱତନ୍ତ୍ର କରାଯାଇଥାଏ। ଆମେ ଆଜି ମାଙ୍କ ସମ୍ପର୍କରେ ଅନେକ କଥା ଜାଣିବା। ଯେତେବେଳେ ଦୁର୍ଗା ପୂଜାରେ ଚାରିଆଡ଼େ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି, ଆଉ ଇଏ ପୁରୀରେ ଗୋସାଣୀ ପୂଜାର କ'ଣ ମାହାତ୍ମ୍ୟ ଆଉ କ'ଣ ସ୍ୱତନ୍ତ୍ରତା ରହିଛି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି ସେବାୟତ। ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆୟୁ ଦେହି ଧନଂ ଦେହି ଯଶୋ ଦେହି ମହେଶ୍ୱରୀ ସମସ୍ତଂ ଅଖିଳଂ ଦେହି ଦେହି ମେ ପରମେଶ୍ୱରୀ। ମା ଜହ୍ନିଖାଇ ଦୋଳମଣ୍ଡପ ସାହିର ଅଧିଷ୍ଠାତ୍ରୀ ଦେବୀ। ଇଏ ଦେବୀ ହେଉଛନ୍ତି, ମା ହେଉଛନ୍ତି ପରମ ବୈଷ୍ଣବୀ। ସେଥିପାଇଁ ତାଙ୍କର ନାମକରଣ ରହିଛି ଜହ୍ନିଖାଇ। କାହିଁକିନା ଜହ୍ନିକୁ ଏଠାରେ କାଠି ଦ୍ୱାରା ଗୋଡ଼ ବା ପାଦ ଲଗାଯାଇକିରି ତାକୁ ବଳି ପ୍ରଦାନ କରାଯାଏ, ନୈବେଦ୍ୟ ଦିଆଯାଏ ମାଆଙ୍କୁ ଏବଂ ମାଆଙ୍କୁ ଶୀତଳ ଭୋଗ ମଧ୍ୟ ପ୍ରଦାନ କରାଯାଏ। ଖଇ, କୋରା, ବିଭିନ୍ନ ପ୍ରକାର ଫଳ, ଦୁଗ୍ଧ ଏଗୁଡ଼ିକ ଶୀତଳ ଭୋଗ ମାଆଙ୍କୁ ନୈବେଦ୍ୟ କରାଯାଏ। ଆମର ଷୋଡ଼ଶ ଦିନାତ୍ମିକା ପୂଜା ଯେତେବେଳେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥାଏ, ମା ବିମଳା ହେଉଛନ୍ତି ଶ୍ରୀପାଦ ପୀଠେଶ୍ୱରୀ ବୋଲି କୁହାଯାଇଛି। ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ସେ ବିମଳାଙ୍କର ଉଡିଶ ପୀଠ ବା ପ୍ରସିଦ୍ଧ ତନ୍ତ୍ରପୀଠ ଭାରତବର୍ଷର, ଏଠି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ମା ଅତ୍ରତତ୍ର ସର୍ବତ୍ର ବିଭିନ୍ନ ନାମକୁ ଧାରଣ କରି ବିରାଜମାନ ହେଇଛନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଜହ୍ନିଖାଇ, ଯିଏକି ଦଶଭୁଜା, 10ଟି ହାତରେ 10ଟି ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିବା ସହିତ ତାଡ଼କା ଅସୁର ଯେଉଁ ରହିଛି ତାର ମଧ୍ୟ କେଶ ବା ଚୁଟିକୁ ମଧ୍ୟ ଗୋଟିଏ ହାତରେ ଧରିବାର ମାନେ ଦର୍ଶିତ ହେଇଥାଏ। ଏବେ ମଧ୍ୟ ମାଙ୍କୁ ବିଭିନ୍ନ ପ୍ରକାର ସାଜ, ସୁନାର ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରାଯାଉଛି।
କାରିଗରମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜରି ଜମ୍ବୁରା ବିଭିନ୍ନ ପ୍ରକାର କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ମାଙ୍କର ସାଜମାନ ନିର୍ମାଣ କରିଛନ୍ତି, ଏ ସାଜ ସଜେଇବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ମାଙ୍କର ଏଇଭଳି ଭାବରେ ସାଜ, ରାକ୍ଷସ ଯେଉଁ ତାଡ଼କା ଅସୁର ରହିଛି ତାର ମଧ୍ୟ କେଶ ଶ୍ମଶ୍ରୁ ଇଏ ଭସାଣି ପର୍ଯ୍ୟନ୍ତ କ'ଣ ନା କ'ଣ ଟିକେ ଟିକେ ଚାଲିଥିବ। ତେଣୁ ମାଙ୍କର ଏଇ ଯେଉଁ ଦିନକୁ ଦିନ ବିଭିନ୍ନ ପ୍ରକାର ଇଏ ସୁବର୍ଣ୍ଣ ବର୍ଣ୍ଣା, ହାସ୍ୟମୟୀ, ଲାସ୍ୟମୟୀ ଏବଂ ଶ୍ରୀକ୍ଷେତ୍ରରେ ଦୋଳମଣ୍ଡପ ସାହିରେ
ତେବେ ଡାକ୍ତର ମହାନ୍ତି, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମାଙ୍କର ନାମ ଗୋସାଣୀ କାହିଁକି, ଗୋସାଣୀ ମା କାହିଁକି ଏମାନଙ୍କୁ କୁହାଯାଏ?
ଦେଖନ୍ତୁ, ଗୋସାଣୀ ଗୋଟିଏ ଶବ୍ଦ, ଗୋସାଇଁ ଶବ୍ଦ ଯେମିତି ରହିଛି, ମହାପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ କାଳିଆ ସାଆନ୍ତ, ଯୋଉଟାକି ଆମର ବଡ଼ ଠାକୁରଙ୍କର ଗାଦି ଅଙ୍ଗିରସ ଋଷିଙ୍କର ଆଶ୍ରମ ନିକଟରେ ରହିଛି ଅଙ୍ଗିରା ଆଶ୍ରମ, ଯୋଉଠି ସୁଦର୍ଶନ ବିଜେ କରନ୍ତି।
ଅଧିଷ୍ଠାନଙ୍କର ଜହ୍ନି ମୁଣ୍ଡିଆ ବୋଲି ଯାହାକୁ କୁହାଯାଏ, ଏଇ ମା ଜହ୍ନିଖାଇଙ୍କର ନାମକରଣ ଅନୁସାରେ ଏଠି ଗହ୍ମା ବେଦୀ ରହିଛି। ତେଣୁ ତାଙ୍କର ସ୍ତ୍ରୀଲିଙ୍ଗ ପଦବାଚ୍ୟ ଯୋଉ ନାମ ଗୋସାମଣି, ଏ ଗୋସାମଣି ଶବ୍ଦରୁ ଗୋସାଣୀ ଶବ୍ଦ ଆସିଛି। ଗୋସାଣୀ ବୋଲି ଖାଲି ମା ଜହ୍ନିଖାଇଙ୍କୁ ଏଠାରେ କୁହାଯାଏ ନାହିଁ, ତାଙ୍କର ବଡ଼ ଭଉଣୀ ରହିଛନ୍ତି ବାରବାଟୀ ମୃନ୍ମୟୀ ପ୍ରତିମା, ଯିଏକି ଭାରତବର୍ଷରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ସେ ସ୍ଥାନରେ ଆସିକରି ମା ଯେତେବେଳେ ରହିଛନ୍ତି, ଏଠାରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର କୁହାଯାଏ। ପ୍ରାଚୀନ ସମୟରେ ଏଠି ମଧ୍ୟ ଦୋଳ ପୂର୍ଣ୍ଣମୀ ସମୟରେ ଆମର ଚତୁର୍ଦ୍ଧା ମୂର୍ତ୍ତି ଆସିକରି ଦୋଳିରେ ଝୁଲୁଥିବାର ପ୍ରବାଦ ମଧ୍ୟ ରହିଛି।
ତାଙ୍କ ତଳକୁ ଆସିବେ ମା ଜହ୍ନିଖାଇ ଏବଂ ଅନ୍ୟାନ୍ୟ ମୃନ୍ମୟୀ ପ୍ରତିମା ଏବଂ ଏମାନଙ୍କୁ ଶକ୍ତିର ଉପାସନା ନିମିତ୍ତ ଶକ୍ତି ବା ସାମର୍ଥ୍ୟର ପ୍ରେରଣା ଏମାନଙ୍କ ଠାରୁ ମିଳେ ବୋଲି ଆମର ମଲ୍ଲ ବା ଯେଉଁମାନେ ବୀରମାନେ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଗଡ଼, ଯୋଗ, ଗୁରୁଜ, କୋଟ ଏଗୁଡ଼ିକ ସ୍ଥାପନ କରିଛନ୍ତି ଗଜପତିଙ୍କ ସମୟରୁ, ତତ୍କାଳୀନ ରାଜା ମହାରାଜାଙ୍କ ସମୟରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ।
ଏବଂ ଯେଉଁମାନେ ମାଙ୍କୁ ଏଇ ତ୍ରିଦିବସାତ୍ମକ ସମୟରେ ଡାକିଥାନ୍ତି, ସ୍ତୁତି କରିଥାନ୍ତି, ମାଙ୍କ ପାଖରେ ନିଜର ମଥାନତ କରିଥାନ୍ତି, ମା ତାଙ୍କୁ ଅଭୟ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟକୁ ମଧ୍ୟ ପ୍ରଦାନ କରିଥାନ୍ତି। ମା ହେଉଛନ୍ତି ଯଦିଓ ପୁରାଣରେ ଦେବୀ ଭାଗବତରେ ତାଙ୍କର ରୂପ ମହିଷାମର୍ଦିନୀ, କିନ୍ତୁ ଏଠି ମହିଷାସୁର ଗୋଟିଏ ଛଦ୍ମ ରୂପକୁ ଧାରଣ କରିଛି।
ତେଣୁ ସେମାନେ ସେଇ ଚଣ୍ଡୀଙ୍କୁ ଆରାଧନା କରନ୍ତି ବା ଦୁର୍ଗା ଦେବୀଙ୍କୁ ଆରାଧନା କରନ୍ତି।
କାଳକ୍ରମେ ଯେତେବେଳେ ମାଙ୍କ ପାଖରୁ ପରାଭବ ପାଇଛି, ସେତିକିବେଳେ ମହିଷାରୁ ସେ ତାର ସ୍ୱତନ୍ତ୍ର ସ୍ୱରୂପ ଗୋଟେ
ତେଣୁ ରାବଣ କୁହନ୍ତୁ, ନାଗା କୁହନ୍ତୁ, ମାଲ କୁହନ୍ତୁ, ତାରକା।
ତେବେ ଡାକ୍ତର ମହାନ୍ତି, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମାଙ୍କର ନାମ ଗୋସାଣୀ କାହିଁକି, ଗୋସାଣୀ ମା କାହିଁକି ଏମାନଙ୍କୁ କୁହାଯାଏ?
ଦେଖନ୍ତୁ, ଗୋସାଣୀ ଗୋଟିଏ ଶବ୍ଦ, ଗୋସାଇଁ ଶବ୍ଦ ଯେମିତି ରହିଛି ମହାପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ କାଳିଆ ସାଆନ୍ତ, ତେଣୁ ତାଙ୍କର ସ୍ତ୍ରୀଲିଙ୍ଗ ପଦବାଚ୍ୟ ଯେଉଁ ନାମ ଗୋସାମଣି, ଏ ଗୋସାମଣି ଶବ୍ଦରୁ ଗୋସାଣୀ ଶବ୍ଦ ଆସିଛି। ଗୋସାଣୀ ବୋଲି ଖାଲି ମା ଜହ୍ନିଖାଇଙ୍କୁ ଏଠାରେ କୁହାଯାଏ ନାହିଁ, ତାଙ୍କର ବଡ଼ ଭଉଣୀ ରହିଛନ୍ତି ବାରବାଟୀ ମୃନ୍ମୟୀ ପ୍ରତିମା, ଯିଏକି ଭାରତବର୍ଷରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାମଞ୍ଜସ୍ୟ ନିଶ୍ଚିତ ଭାବରେ ରହିବ, କାହିଁକିନା ଶ୍ରୀକ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର କୁହାଯାଏ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ।
ତାଙ୍କ ତଳକୁ ଆସିବେ ମା ଜହ୍ନିଖାଇ ଏବଂ ଅନ୍ୟାନ୍ୟ ମୃନ୍ମୟୀ ପ୍ରତିମା ଏବଂ ଏମାନଙ୍କୁ ଶକ୍ତିର ଉପାସନା ନିମିତ୍ତ ଶକ୍ତି ବା ସାମର୍ଥ୍ୟର ପ୍ରେରଣା ଏମାନଙ୍କ ଠାରୁ ମିଳେ ବୋଲି ଆମର ମଲ୍ଲ ବା ଯେଉଁମାନେ ବୀରମାନେ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଗଡ଼, ଯୋଗ, ଗୁରୁଜ, କୋଟ, ଦୁର୍ଗା ମାଧବଙ୍କ ସହିତ ଦୁର୍ଗା ଦେବୀ ଏକତ୍ର ଗୋଟିଏ ଭଦ୍ରାସନରେ ରୁନ୍ଧା ହୋଇକରି ବିମଳାଙ୍କ ମନ୍ଦିରରେ ପୂଜା ପାଆନ୍ତି 8 ଦିନ।
ତେଣୁ ଏଠାରେ ଯେଉଁ ମାଙ୍କୁ ଆରାଧନା କରାଯାଏ, ଏଠି ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଏବଂ ଏଠି ଯେତେବେଳେ ପୂଜା ହୁଏ, ଷୋଡ଼ଶ ଦିନାତ୍ମିକା ପୂଜା ଆରମ୍ଭ ହୁଏ ମା ବିମଳାଙ୍କ ପୀଠରୁ। ବାଳ ପୁରୁଷୋତ୍ତମ ଏଗୁଡ଼ିକ ସ୍ଥାପନ କରିଛନ୍ତି ଗଜପତିଙ୍କ ସମୟରୁ, ତତ୍କାଳୀନ ରାଜା ମହାରାଜାଙ୍କ ସମୟରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ତେଣୁ ସେମାନେ ସେଇ ଚଣ୍ଡୀଙ୍କୁ ଆରାଧନା କରନ୍ତି ବା ଦୁର୍ଗା ଦେବୀଙ୍କୁ ଆରାଧନା କରନ୍ତି।
ଯୋଉ କାମ୍ୟ ବଟ ବୋଲି କୁହାଯାଏ, ଏ ବଟର ବୃକ୍ଷର ନାମ ହେଲା କାମ୍ୟ ବଟ ଜହ୍ନି ମୁଣ୍ଡିଆରେ, ଏବଂ କଳ୍ପବଟ ଯିଏକି ଶ୍ରୀମନ୍ଦିର ମଧ୍ୟରେ ଭାଗରେ ଅବସ୍ଥିତ, ସେ କଳ୍ପବଟରୁ କାମ୍ୟବଟର ମଧ୍ୟସ୍ଥଳରେ ମା ନାରାୟଣଙ୍କ ମନ୍ଦିରରେ ଦୁର୍ଗା ମାଧବ ଏକତ୍ର ପୂଜା ପାଇଥାନ୍ତି ସକାଳ ଧୂପ ସରିବା ପରଠାରୁ।
ନାଗା ବୋଲି ଗୋଟିଏ ସ୍ୱତନ୍ତ୍ର ମଲ୍ଲ ରହିଛନ୍ତି, ଯିଏକି ବ୍ରହ୍ମଚର୍ଯ୍ୟରେ ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠିତ। ଏବଂ ତାଙ୍କୁ ମଧ୍ୟ ବନଦୁର୍ଗା ମନ୍ତ୍ରରେ ଅଭିହିତ କରିକିରି ପୂଜା ନୈବେଦ୍ୟ ଇତ୍ୟାଦି ପ୍ରଦାନ କରାଯାଏ। ତେଣୁ ରାବଣ କୁହନ୍ତୁ, ନାଗା କୁହନ୍ତୁ, ମାଲ କୁହନ୍ତୁ ବା ବିଭିନ୍ନ ପ୍ରକାର ସମ୍ପାତି ଚଢ଼େଇ, ନଳ ନୀଳ ଜାମ୍ବବ ସୁଗ୍ରୀବଙ୍କ ସହିତ ବିଭିନ୍ନ ପ୍ରକାର ମଲ୍ଲମାନଙ୍କୁ ଏଠି ଅର୍ପଣ କରାଯାଏ, ଶଙ୍ଖୁଡ଼ି ଭୋଗ କରାଯାଏ।
ତେଣୁ ଏଠି ସମସ୍ତ ପୂଜା ନିଆରା, ଏଠି ଶୀତଳ ଭୋଗ ପ୍ରଦାନ କରାଯାଏ। ଏଇ ତ୍ରିଦିବସାତ୍ମକ ପୂଜା ସମୟରେ କେତେକ ଠାକୁରାଣୀ ଅଛନ୍ତି ଯେଉଁଠାରେ କି ମତ୍ସ୍ୟ ଇତ୍ୟାଦି ମଧ୍ୟ ନୈବେଦ୍ୟ ଦେଖିବାକୁ ମିଳେ। ତେଣୁ ଏମାନେ ସମସ୍ତେ ଶକ୍ତିର ଉପାସନାର ପ୍ରତୀକ ହୋଇଥିବାରୁ, ତେଣୁ ଗୋସାମଣି ବୋଲି କୁହାଯାଏ।
ତେଣୁ ଇଏ ପୂଜା ପରମ୍ପରା ଯାହା ଦେଖିବା ସବୁଠାରୁ ଭିନ୍ନ ରହିଥିବାରୁ ଏଠି ଗୋସାଣୀ ପୂଜାର ପରମ୍ପରା ଅନନ୍ୟ।
ତେଣୁ ସେ ଗୋସାମଣି ଶବ୍ଦର ଅପଭ୍ରଂଶ ହେଇ କାଳକ୍ରମେ ଏହା ଗୋସାଣୀ ଶବ୍ଦରେ ପଦବାଚ୍ୟ ହୋଇଛି।
ଆପଣ କାହିଁକି ଗୋସାଣୀ କୁହାଯାଏ ସେ ସମ୍ପର୍କରେ ତ କହୁଥିଲେ। ଇଏ ଦୁର୍ଗା ପୂଜାରେ ଆମେ ଦେଖୁଛୁ ଯେ ଯୋଉଠି ଅନ୍ୟ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି, ଏଠି କିନ୍ତୁ ଟିକେ ପୂଜା ଭିନ୍ନ ଆଉ ସ୍ୱତନ୍ତ୍ର। ସାମଞ୍ଜସ୍ୟ କ'ଣ ରହିଛି?
ସାମଞ୍ଜସ୍ୟ ନିଶ୍ଚିତ ଭାବରେ ରହିବ, କାହିଁକିନା ଶ୍ରୀକ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର କୁହାଯାଏ, ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଏଠାରେ ଯେଉଁ ମାଙ୍କୁ ଆରାଧନା କରାଯାଏ, ଏଠି ଗୋଟେ ସ୍ୱତନ୍ତ୍ରତା ରହିଥାଏ। କ'ଣ ସ୍ୱତନ୍ତ୍ରତା ନା ବଡ଼ ବଡ଼ ମାନେ ବହୁତ ବୃହତ ଆକାରର ମୃନ୍ମୟୀ ପ୍ରତିମା ମାନେ ନିର୍ମାଣ କରାଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ତାଙ୍କୁ ମଣୋହି କରାଯାଇଥାଏ, ସମର୍ପଣ କରାଯାଇଥାଏ। ପ୍ରତ୍ୟେକ ସ୍ଥାନରେ ଦଶହରା ବା ବିଜୟା ଦଶମୀରେ ବିସର୍ଜନ ଅନୁଷ୍ଠିତ ହେଲେ ଏଠି ମହାଦୀପ ପ୍ରଜ୍ୱଳନ ଯେତେବେଳେ ହୁଏ ବଡ଼ଦେଉଳ ଉପରେ, ତାକୁ ସନ୍ଦର୍ଶନ କରିକିରି ସେ ବିସର୍ଜନ ଅଭିମୁଖେ ଗୋସାମୁଣିମାନେ ପ୍ରସ୍ଥାନ କରିଥାନ୍ତି। ଏବଂ ଏଠି ଯେତେବେଳେ ପୂଜା ହୁଏ, ଷୋଡ଼ଶ ଦିନାତ୍ମିକା ପୂଜା ଆରମ୍ଭ ହୁଏ ମା ବିମଳାଙ୍କ ପୀଠରୁ। ବାଳ ପୁରୁଷୋତ୍ତମ ଦୁର୍ଗା ମାଧବଙ୍କ ସହିତ ଦୁର୍ଗା ଦେବୀ ଏକତ୍ର ଗୋଟିଏ ଭଦ୍ରାସନରେ ରୁନ୍ଧା ହୋଇକିରି ବିମଳାଙ୍କ ମନ୍ଦିରରେ ପୂଜା ପାଆନ୍ତି 8 ଦିନ। ଆଉ 8 ଦିନ ଆପଣ ଦେଖିବାକୁ ପାଇବେ ଯେଉଁ କାମ୍ୟ ବଟ ବୋଲି କୁହାଯାଏ, ଏ ବଟର ବୃକ୍ଷର ନାମ ହେଲା କାମ୍ୟ ବଟ ଜହ୍ନି ମୁଣ୍ଡିଆରେ, ଏବଂ କଳ୍ପବଟ ଯିଏକି ଶ୍ରୀମନ୍ଦିର ମଧ୍ୟରେ ଭାଗରେ ଅବସ୍ଥିତ, ସେ କଳ୍ପବଟରୁ କାମ୍ୟବଟର ମଧ୍ୟସ୍ଥଳରେ ମା ନାରାୟଣୀଙ୍କ ମନ୍ଦିରରେ ଦୁର୍ଗା ମାଧବ ଏକତ୍ର ପୂଜା ପାଇଥାନ୍ତି ସକାଳ ଧୂପ ସରିବା ପରଠାରୁ। ତେଣୁ ଏଠି ସମସ୍ତ ପୂଜା ନିଆରା, ଏଠି ଶୀତଳ ଭୋଗ ପ୍ରଦାନ କରାଯାଏ। ଏଇ ତ୍ରିଦିବସାତ୍ମକ ପୂଜା ସମୟରେ କେତେକ ଠାକୁରାଣୀ ଅଛନ୍ତି ଯେଉଁଠାରେ କି ମତ୍ସ୍ୟ ଇତ୍ୟାଦି ମଧ୍ୟ ନୈବେଦ୍ୟ ଅର୍ପଣ କରାଯାଏ, ଶଙ୍ଖୁଡ଼ି ଭୋଗ କରାଯାଏ। ତେଣୁ ଏ ପୂଜା ପରମ୍ପରା ଯାହା ଦେଖିବା ସବୁଠାରୁ ଭିନ୍ନ ରହିଥିବାରୁ ଏଠି ଗୋସାଣୀ ପୂଜାର ପରମ୍ପରା ଅନନ୍ୟ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।